ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରଥଯାତ୍ରା। 2 ଦିନ ଧରି ଚାଲିଛି ରଥଯାତ୍ରା। ପହଞ୍ଚି ପାରିଲେ ନାହିଁ ତିନି ରଥ, ତିନି ଠାକୁର ପହଞ୍ଚି ପାରିଲେନି ମାଉସୀ ମା ଘରେ। ଏବେ ଚାଲିଛି ରଥଯାତ୍ରାର ପହଣ୍ଡି, ଯାହାକି ଠାକୁର ବିଜେ କରୁଛନ୍ତି ମାଉସୀ ମା ଘରେ। ଆପଣମାନେ ଦେଖନ୍ତୁ, ସାତ ପାହାଚରେ ଖସି ପଡ଼ିଲା ଟାହିଆ। ଏ ବର୍ଷ ବି ପୁଣି ବିଡ଼ମ୍ବନା ଦେଖୁଛନ୍ତି। ରଥଯାତ୍ରା ଶୃଙ୍ଖଳିତ ଭାବେ କରିପାରୁନି ସରକାର। ସାତ ପାହାଚରେ ଖସି ପଡ଼ିଲା ଟାହିଆ। ମହାପ୍ରଭୁଙ୍କ ଲୀଳା ନାଁରେ ସରକାର ସବୁ କିଛି ନେଇଯାଉଛନ୍ତି, ହେଲେ ଜଗା ଟାହିଆକୁ ବିକିଦେଲେ କି ଅମ୍ବାନୀକୁ? ଏହା ଏକ ତୁମ୍ଭି ତୋଫାନ ଭକ୍ତମାନଙ୍କ ଗହଣରେ ପଡ଼ିଛି, ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିନା ଟାହିଆରେ ଜଗା ଆସିଲା ପହଣ୍ଡିରେ। ଦୁଃଖଦ ଘଟଣା ଘଟିଛି ଏଥର ରଥଯାତ୍ରାରେ। ମାନେ ଚିନ୍ତା ବି କରନ୍ତୁ ହୃଦୟର ସହିତ, ବା ସାତଟି ପାହାଚରେ ଜଗନ୍ନାଥ ମହାପ୍ରଭୁଙ୍କ ଟାହିଆ ଖସି ପଡ଼ିଥିବ, ଯାହାଦ୍ୱାରା କି ସବୁ କିଛି ଟାହିଆ ଲୀନ ହୋଇଯାଇଛି, କାଢି ଦେଇଛନ୍ତି। ଏତେ ଓଜନ ଭାରି ହେଲା। ଏଇ ଓଜନ ଭାରି ଟାହିଆକୁ ଦୀର୍ଘ ବର୍ଷ ଧରି ରଥଯାତ୍ରା ହୋଇ ଆସୁଥିଲା, ହେଲେ ଚଳିତ ବର୍ଷ ଇଏ କି ବାହାନା? ଇଏ ସରକାରଙ୍କ ବାହାନା ନା ଜଗା ନାଁରେ ପାରି ହେଇଯାଉଛନ୍ତି? ପ୍ରତ୍ୟେକ ବର୍ଷ କିଛି ନା କିଛି ଜଗା ନାଁରେ ପାରି ହେଉଛନ୍ତି ପ୍ରଶାସନ। ଆପଣମାନେ ଦେଖନ୍ତୁ, ପାଢ଼ୀ ବାବୁ ମଧ୍ୟ ଏଥିରେ ସମ୍ବେଦନଶୀଳ ବକ୍ତବ୍ୟ ରଖୁଛନ୍ତି ଯେ ଓଜନିଆ ହେଲା, ସୋଲ ଖସିଗଲା। ହେଲେ ଆପଣମାନେ ଭାବନ୍ତୁ, ସାତ ପାହାଚରେ କେବେ ଓଜନିଆ ହୋଇ ସୋଲ ଖସି ଯାଇଥିବ? ଜଗନ୍ନାଥ ଆସିଲା ବେଳେ କେବେ ଏତେ ଜୋର ବର୍ଷା ହେଉଥିଲା? ବଳଭଦ୍ର ଭାଇ ଆସୁଥିଲା ବେଳେ, ମହାପ୍ରଭୁ ବଳଭଦ୍ର ଆସିଲା ବେଳେ ବି ବହୁତ ଜୋରେ ବର୍ଷା ହେଉଥିଲା। ହେଲେ କାହିଁକି ଟାହିଆ ଖସି ନଥିଲା? ଆପଣମାନେ ସିଧାସଳଖ ଭାବେ ବିଚାର କରନ୍ତୁ, ଚିନ୍ତା କରନ୍ତୁ ହୃଦୟର ସହିତ, ଜଗନ୍ନାଥଙ୍କୁ କିଭଳି ଭାବେ ଏଥର କରିଦେଲେ ପହଣ୍ଡି। ସେଥିପାଇଁ ତ ଜଗନ୍ନାଥ ଅଟକି ଗଲା ଅଧ ଘଣ୍ଟାଏ ପତିତ ପାବନଙ୍କ ସିଂହଦ୍ୱାର ନିକଟରେ ଅଟକି ଗଲା ଜଗନ୍ନାଥ। ଅଧ ଘଣ୍ଟା ଧରି ଆସିଲାନି, ଟଳିଲାନି, ହଲିଲାନି। ଏ ହଉଛି ଭଗବାନଙ୍କର ଲୀଳା, ପ୍ରକୃତରେ ଲୀଳା, ଯାହାକି ଟାହିଆକୁ ଏମାନେ ନିଶ୍ଚିତ ଭାବେ କାଢି ଦେଇଛନ୍ତି, ଯାହା ମାନୁଛନ୍ତି ସତ କଥା। ହେଲେ ଟାହିଆ ସବୁ ଖସି ପଡିଲା, ଏହା ହଉଛି ଭୁଲ ଧାରଣା। ଟାହିଆ କେବେ ବି ସାତ ପାହାଚରେ ସବୁ ଖସି ନଥିବ। ଲୋକ, କୌଣସି ଭକ୍ତ ବି ଆଖିରୁ ଦେଖିନି ଟାହିଆ। ଆପଣମାନେ ବିଚାର କରନ୍ତୁ, ଦୀର୍ଘ ବର୍ଷ ଭଳି ବର୍ଷ ବର୍ଷ କୋଉ ଇତିହାସ ପୁରୁଣାରେ ଏ ରଚିତ ନଥିଲା ବିନା ଟାହିଆରେ ଜଗା ଆସିବ ପହଣ୍ଡିରେ। ଏ ହଉଛି ଦୁଃଖଦ ଘଟଣା। ସରକାର ଏଥିପ୍ରତି କାହିଁକି ଧ୍ୟାନ ଦଉନାହାନ୍ତି? ପ୍ରତ୍ୟେକ ବର୍ଷ କିଛି ନା କିଛି ଜଗାର ଅଘଟଣ ଘଟୁଛି, ରଥଯାତ୍ରାରେ ଅଘଟଣ। ଚଳିତ ବର୍ଷ ଦେଖନ୍ତୁ, ଜଗାର ଟାହିଆ ନାହିଁ। ପୂର୍ବ ବର୍ଷ ଦେଖୁଥିଲେ ବଡ଼ ଠାକୁର ପଡିଗଲେ। ପୁଣି ଚଳିତ ବର୍ଷ ବି ଦେଖନ୍ତୁ, ଖାଲି ଟାହିଆ ନାହିଁ, ମୁକୁଟ ବି ଖସି ଯାଇଛି। ରଥ ଉପରେ ଯେତେ ଥର ମୁକୁଟ ଦେଉଛନ୍ତି, ଫୁଲର ମୁକୁଟକୁ ଖସାଇ ଦେଇଛି ଜଗା। ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱର ଦେବତା, ସୃଷ୍ଟିକର୍ତ୍ତା ବିନା ଟାହିଆରେ ଭକ୍ତଙ୍କୁ ଦର୍ଶନ କରିବ, କେବେ ତାର ଇଚ୍ଛା ଥିବ? ଏମାନେ ଟାହିଆକୁ ବିକି ଦେଇନାହାନ୍ତି ତ ଆଦାନୀକୁ? ଏହା ଏକ ବଡ ପ୍ରଶ୍ନବାଚୀ ବା ସାଧାରଣ ଶ୍ରଦ୍ଧାଳୁମାନଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। କୁଆଡେ ଗଲା ସେ ଅସ୍ମିତା? ରଥଯାତ୍ରାର ବିଶୃଙ୍ଖଳା, ଦଳା ଚକଟାରେ ଲୋକମାନେ କି ଅବସ୍ଥା ହେଉଛନ୍ତି। ପୋଲିସ ପ୍ରଶାସନ କାହାକୁ ଛାଡୁନି, ପାସ୍ ଦେଖାଇଲେ ଛାଡ଼ିବୁ। ମହିଳା ପ୍ରଶାସନ ମାନେ ମଧ୍ୟ ପୋଲିସର ଯାହା ତାନି ଦେଖାଉଛନ୍ତି, ଛାଡ଼। ଆପଣମାନେ ଭାବନ୍ତୁ, ଏଠି ଏତେ ଭିଆଇପି ଆସୁଛନ୍ତି ରଥଯାତ୍ରାରେ, ସାଧାରଣ ଶ୍ରଦ୍ଧାଳୁ ମାନଙ୍କ ପାଇଁ ପ୍ରଶାସନ ଢିଲା, ପ୍ରଶାସନ ବିଫଳ। କେବଳ ଭିଆଇପିଙ୍କ ଚର୍ଚ୍ଚାରେ ଯାଉଛି ରଥଯାତ୍ରା, ଜଗନ୍ନାଥଙ୍କ ସେବାରେ ଯାଉନି, ଭିଆଇପିଙ୍କ ଚର୍ଚ୍ଚାରେ ଯାଉଛି ରଥଯାତ୍ରା। ଆପଣମାନେ ନିଜେ ଅନୁଭବ କରନ୍ତୁ, କେତେ ଭିଆଇପି ଆସୁଛନ୍ତି ଜଗନ୍ନାଥ ରଥଯାତ୍ରାଙ୍କୁ, ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଙ୍କୁ। ତାଙ୍କ ସେବା କରୁଛନ୍ତି ବଡ ବଡ ପୋଲିସ ଅଧିକାରୀ, ପ୍ରଶାସନ। ହେଲେ ଜଗନ୍ନାଥଙ୍କୁ ବିନା ଟାହିଆରେ ଆଣୁଛନ୍ତି। ଓଜନ ହେଇଯାଉଛି ଜଗନ୍ନାଥଙ୍କର ଟାହିଆ। ସେବାୟତ ମାନେ କେବେ ଟାହିଆକୁ ଉଠାଇ ପାରିବେ ନାହିଁ। ଏହା ଏକ ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯିଏ ତାର ସେବା କରେ, ସବୁ କିଛି କରିପାରେ, ସେ ତାର ଟାହିଆକୁ କାହିଁ ଉଠାଇ ପାରିବେନି? କାହିଁକି ଉଠାଇ ପାରିବେନି? ସାତ ପାହାଚରେ ଟାହିଆକୁ କାଢିଦେବେ। ସାତ ପାହାଚରେ ଜଗନ୍ନାଥଙ୍କର ଟାହିଆ ନଥିଲା। ଏହା ଏକ ଦୁଃଖଦ ଘଟଣା ଘଟିଛି ଏ ବର୍ଷ ଚଳିତ ଜଗନ୍ନାଥଙ୍କ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ। ଜଗା ଟାହିଆକୁ ବିକିଦେଲେ କି? ଏହା ଏକ ବଡ ଚର୍ଚ୍ଚା ପାଲଟିଛି ଭକ୍ତ ମାନଙ୍କ ଭିତରେ। ସମ୍ପୂର୍ଣ୍ଣ ଟାହିଆ ନାହିଁ, କିଏ କହିଲା ଟାହିଆକୁ କାଢିଦେଲେ ବୋଲି, କିଏ କହୁଛି ଟାହିଆ କାଢିଦେଲେ ବୋଲି, କିଏ କହୁଛି ଟାହିଆ ଓଦାରେ ଓଜନ ହୋଇଗଲା। ତ ଏହା ସବୁବେଳେ ଦେଖନ୍ତୁ, ଜଗନ୍ନାଥ ଏବେକାର ଏ ରଥଯାତ୍ରା ନୁହଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କୋଉ ଆଦିମ କାଳରୁ ରଥଯାତ୍ରା ହୋଇ ଆସୁଛି। କେବେ ଦେଖିଛନ୍ତି ବିନା ଟାହିଆରେ ଜଗା ପଦାକୁ ବାହାରିବା, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା? ଗୋଟିଏ ଦିନରେ ସରୁନି ରଥଯାତ୍ରା, ପୁରା 2 ଦିନ ଲାଗିଯାଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ବି ଜଗା ଯାଇ ପହଞ୍ଚି ପାରିନି ମାଉସୀ ମା ଘରେ। ଆପଣମାନେ ଦେଖନ୍ତୁ, ସନ୍ଧ୍ୟା 7ଟା ପରେ ବି ଟଣା ଯାଉଛି ରଥ। ନିୟମକୁ ଉଲ୍ଲଂଘନ କରୁଛନ୍ତି ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ଟାହିଆକୁ କିଏ ଖୋଲିଲା? ବର୍ଷା ହେବା କାରଣରୁ ଟାହିଆ ଓଜନିଆ ହୋଇଗଲା। ଏହା ଏକ କଥାର ପ୍ରହସନ ନୁହେଁ ତ? ଭିଆଇପିଙ୍କ ସୁରକ୍ଷା ଦେଉଛି ପ୍ରଶାସନ, ହେଲେ ଭକ୍ତଙ୍କୁ ନୁହେଁ। ରଥଯାତ୍ରାରେ ଭିଆଇପି ଖାଇବା ଠାରୁ ବସିବା ପର୍ଯ୍ୟନ୍ତ ଚିନ୍ତାରେ ପ୍ରଶାସନ, ହେଲେ ଭକ୍ତମାନଙ୍କୁ ନୁହେଁ। ଜଗନ୍ନାଥ ଟାହିଆ ପାଇଁ ପ୍ରଶାସନର ଚିନ୍ତା ନାହିଁ। ପୋଲିସ ବାବୁମାନେ ବି ଦେଖନ୍ତୁ, ରଥ ଟାଣୁଛନ୍ତି ବୁଟ ଲଗେଇ, ଚପଲ ଲଗେଇ, ଜୋତା ଲଗେଇ। ଏବେ ଦେଖିଥିଲେ ଜଗନ୍ନାଥ ପାଇଁ ସମସ୍ତେ ପାଗଳ, ତାର ରଥକୁ ଟାଣିବେ ଜୋତା ଚପଲରେ ଲଗାଯାଇ। ଯିଏ ବିଶ୍ୱ ପ୍ରସିଦ୍ଧ, ଯିଏ ସୃଷ୍ଟିକର୍ତ୍ତା, ତାହା ପାଇଁ ଏତେ ଅବହେଳା, ଏହା କେବେ ବି ଶ୍ରଦ୍ଧାଳୁମାନେ ସହିପାରୁନାହାନ୍ତି। ପ୍ରକୃତରେ ନିୟମକୁ ଉଲ୍ଲଂଘନ କରୁଛନ୍ତି ପ୍ରଶାସନ। ଆପଣମାନେ ଚିନ୍ତାର ସହିତ ଭାବନ୍ତୁ, ଆପଣମାନେ ଉତ୍ତର ଦିଅନ୍ତୁ, ପ୍ରକୃତରେ ଜଗାର ଟାହିଆ ସାତ ପାହାଚରେ ଖୋଲି ଯାଇଥିଲା, ଓଜନ ହୋଇଥିଲା ନା ତାକୁ ଖୋଲି ଦେଇଥିଲେ? ପ୍ରକୃତରେ ଆପଣମାନେ ହୃଦୟଙ୍ଗମ କରନ୍ତୁ, ଜଗା କଣ ଏଭଳି ଥିଲା ଯେ ଏଭଳି ଓଜନ କରିବ ତା ଟାହିଆ? ବିନା ଟାହିଆରେ ସେ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବ? ସେ କଣ ଶ୍ରଦ୍ଧାଳୁଙ୍କ ପାଖକୁ ବିନା ଟାହିଆରେ ଯିବ? ଟାହିଆଟି କେତେ ସୁନ୍ଦର ଲାଗୁଥିଲା, କେତେ ସୁନ୍ଦର ଦେଖାଯାଏ ଟାହିଆ ଜଗା। ହେଲେ ଆଜି ଜଗା ବିନା ଟାହିଆରେ ଜଗନ୍ନାଥ ପହଣ୍ଡି ହେଲେ, ଏହା ଇତିହାସରେ ରଚିତ ହୋଇଗଲା। କାହିଁ ସେ ଅସ୍ମିତା? କାହିଁ ସେ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାଙ୍କୁ ଉଲ୍ଲଂଘନ କରୁଛନ୍ତି ଏ ସରକାର? ଏହା ଏକ ବହୁତ ବିଡ଼ମ୍ବନାର ବିଷୟ ପାଲଟିଛି ଚଳିତ ରଥଯାତ୍ରାରେ। ଅନ୍ୟପଟେ ଦେଖନ୍ତୁ, ଦଳା ଚକଟାରେ ଯାଉଛି କିଭଳି ଭାବେ ଲୋକମାନେ, ଛୋଟ ଛୋଟ ପିଲାମାନେ ଚିଲେଇ ଚିଲେଇ କାନ୍ଦୁଛନ୍ତି। କାହିଁ ସେଠି ପୋଲିସ ପ୍ରଶାସନ? କଣ କରୁଛି ପୋଲିସ ପ୍ରଶାସନ? ଏଠି ଆପଣମାନେ ବିଚାର କରନ୍ତୁ। ଯୋଉଠି ଛକ ଛକ ଧରି ପୋଲିସ ମାନେ ରହୁଛନ୍ତି, ତାଙ୍କର ବହୁ ଆଡମ୍ବର କଥା। ଏଠି କାହିଁ ଏଭଳି ଏ ଯୋଉ ଲୋକମାନେ ଦଳା ଚକଟା ହେଲେ, ଆପଣମାନେ ଦେଖନ୍ତୁ, ଦୁଃଖ ଲାଗୁଛି ଛୋଟ ଛୋଟ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ଚିତ୍କାର ଶୁଣି। ଅନ୍ୟପଟେ ଚୋରି କରୁଛନ୍ତି, ତାଙ୍କୁ ଧରୁଛନ୍ତି। ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯଦି ଆପଣମାନେ ସତରେ ନ କରିବେ, ଧର୍ମରେ ପାଳନ ନ କରିବେ, ସତ୍ୟ ନିଷ୍ଠାରେ ନ ପାଳନ କରିବେ, ନିଶ୍ଚିତ ଭାବେ ବିଘ୍ନ ଘଟିବ। ଏହା ଆମେ କହୁନୁ, ଏହା ସାରା ଜଗତ କହୁଛି, ବିଶ୍ୱ କହୁଛି। ଦୁଇ ଦୁଇ ଜଣ ମୃତ୍ୟୁବରଣ କଲେ, 200ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ମେଡିକାଲରେ ପଡ଼ିଲେ। ହେଲେ ଦଳା ଚକଟାରେ ଲୋକମାନେ ଚିଲେଇଲେ। ଏସବୁ କଣ ଚାଲିଛି ରଥଯାତ୍ରାରେ? ଆପଣମାନେ ବିଚାରଧାରା ନିଅନ୍ତୁ। ଏତେ ତୁମ୍ବି ତୋଫାନ ବର୍ଷା ଭିତରେ ବି ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି ଜଗାକୁ ଦେଖିବା ପାଇଁ। ହେଲେ ପ୍ରଶାସନ କରୁଛି କଣ? ପ୍ରଶାସନ ସେବା କରୁଛି ଭିଆଇପି ମାନଙ୍କର, ପ୍ରଶାସନ ସେବା କରୁନି ଶ୍ରଦ୍ଧାଳୁ ମାନଙ୍କର। ପ୍ରଶାସନ ସେବା କରୁଛି ଭିଆଇପି ମାନେ କିଭଳି ଠାକୁର ଭଲସେ ଦର୍ଶନ କରିଯିବେ। ପ୍ରଶାସନ ସେବା କରୁନି ଶ୍ରଦ୍ଧାଳୁ ମାନେ କିଭଳି ସୁରକ୍ଷିତ ଭାବେ ଦର୍ଶନ କରିଯିବେ। ଖାଲି ମିଟିଂ ମିଟିଂ ଉପରେ ସୁରକ୍ଷା କମିଟି ମାନେ ସମୀକ୍ଷା ବୈଠକ ବସିବାରେ ବ୍ୟସ୍ତ। ହେଲେ ପୋଲିସ ପ୍ରଶାସନ ଏହାକୁ କେତେ ସହଜରେ ନେଇଯାଉଛି, ଆପଣମାନେ ବିଚାର କରନ୍ତୁ। ପ୍ରକୃତରେ ଟାହିଆ ସାତ ପାହାଚରେ ଖସିଗଲା କି ନାହିଁ?
ବର୍ତ୍ତମାନର ରଥଯାତ୍ରା ଗୋଟେ ରଥଯାତ୍ରା ନୁହେଁ, ଗୋଟେ ସଂଘର୍ଷ ବାଗି ଲାଗୁଛି, କାରଣ ସେ ଜାଗାରେ।
ଆମେ ମାସେ ହେଲାଣି କଲେକ୍ଟର ଅଫିସ, ଟେମ୍ପଲ ଅଫିସ ଗଡେଇକି ପାସଟା ଆଣିଥିଲୁ କଣ ପାଇଁ?
ଏଇଠି ବି ଆପଣ ଚାହିଁଲେ ବି ନାଚି ପାରିବେନି।
ଆମେ ଏଇଠି, ଆମେ ତ ଭଗବାନଙ୍କୁ ଦେଖିପାରୁନୁ। ଯେତିକି ଦେଖିବା ଆ ଭିତରେ ପୋଲିସ ସମସ୍ତେ ଗୋଟେ ଗୋଟେ ଛତା ଧରି ଦେଇଛନ୍ତି। ଆମେ ଠାକୁରଙ୍କୁ ଦେଖିବାକୁ ଆସିଛୁ ନା ପୋଲିସ ମାନଙ୍କୁ ଦେଖିବାକୁ ଆସିଛୁ?
ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି।
ସେମାନେ ତାଙ୍କ ଡ୍ୟୁଟି କରିବେ, ଡ୍ୟୁଟି କରିବାର ସିଷ୍ଟମେଟିକ। ଆମକୁ ଛାଡୁନାହାନ୍ତି, ସେମାନଙ୍କୁ କଣ ପାଇଁ ଛାଡିଲେ? ମତେ ଆନ୍ସର ଦେଇପାରିବେ?
କର୍ଡନ ଭିତରେ କେହି ପଶିନାହାନ୍ତି।
ବସିଛନ୍ତି, ଆପଣ ଦେଖନ୍ତୁ, ଡ୍ୟାନ୍ସର ପିଲା ବି ବସିଛନ୍ତି, ଡ୍ୟାନ୍ସର ପିଲା ବି ବସିଛନ୍ତି। ଗୋଟେ ଡ୍ୟାନ୍ସର ପିଲା ଏଇଠି ନିଜେ କହିକି ଗଲା କି ମତେ ସାର୍ ନେଇକି ଗଲେ ବୋଲି। ଆପଣ ଚିହ୍ନ ପରିଚୟରେ ନେଇକି ଯାଇପାରିବେନି। ଭଗବାନ ଚିହ୍ନ ପରିଚୟ କି ଭିଆଇପି ଦେଖନ୍ତିନି। ଭଗବାନଙ୍କର ସମସ୍ତ ଭକ୍ତ। ଏଠି ଭିଆଇପି ଆସିଲା କୋଉଠୁ? ଭିଆଇପି ପାସ୍ ଆସିଲା କୋଉଠୁ?
ଆଜି ଆମ
ପୁଣି ପୋଲିସ ବାଲା ଆସି ଧକ୍କା ଦେଇ ଯାଉଛନ୍ତି।
ବାହାରୁ ଲୋକ ଆସିକି ଭିତରକୁ ଯାଉଛନ୍ତି। ଏଠି ଆମେ ପୁରୀ ଲୋକ ହେଇକି ଆମେ ଠାକୁରଙ୍କୁ ଦେଖିପାରିବୁନି?
ଆଜି ଆମ ପୁରୀରେ ଶ୍ରୀକ୍ଷେତ୍ରରେ ହେଲା ବଡ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଆମେ ତ ଆମ ପ୍ରଭୁକୁ ଦେଖିପାରୁନୁ, ପବିତ୍ର ରଥଯାତ୍ରା ହେଲେ ଆମେ କଣ କରିବୁ? ଆମେ ଠାକୁରଙ୍କୁ ଦେଖିପାରୁନୁ। ଯେତିକି ଦେଖୁଛୁ ସବୁ ପୋଲିସ ଗୋଟେ ଗୋଟେ ଛତା ଧରିକି ଦେଖୁଛନ୍ତି। ଆମେ ଠାକୁରଙ୍କୁ ବି ଦେଖିପାରୁନୁ। ମିସବିହେଭ କରୁଛନ୍ତି ଓଲଟା।
ପୋଲିସ ମାନେ ୟୁନିଫର୍ମ ଅଛନ୍ତି, ପୋଲିସ ମାନେ ୟୁନିଫର୍ମ ଥାଇକି ଝିଅ ମାନଙ୍କୁ ମିଶେଇ ଧକ୍କା ଦେଇଛନ୍ତି। ଏଇଟା କଣ ପୋଲିସ ଠିକ? ଏମାନେ ଡ୍ୟୁଟି ଉପରେ ଅଛନ୍ତି, ଏଟା ସବୁ ପୋଲିସ ନୁହଁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯଦି ବି ହଉଛି ତ ସବୁ ଝିଅ, ସବୁ ଡ୍ୟାନ୍ସର ମାନେ ଏକା ହଉ। ଅଧା ପିଲା ଅଧା ଲୋକ ଛାଡିବେନି କଣ ପାଇଁ? ଆମ ପାଖରେ ବି ପାସ୍, ସେମାନେ କହିଲେ କୌଣସି ପାସ୍ ନାହିଁ। ସାରଙ୍କ ଥ୍ରୁ, କୋଉ ସାରଙ୍କ ଥ୍ରୁ ଯାଉଛନ୍ତି? ଏଇଟା କଣ ଠିକ କରୁଛନ୍ତି?
କହିଲେ କି ମୋ ପାଖରେ ସେ ନିଜେ କହିଲେ କି ତାଙ୍କୁ ଯେତେବେଳେ ଆମେ ପଚାରିଲୁ, ସେ ନିଜେ କହିଲେ ଆମେ ପାସ୍ ରେ ଯାଇଥିଲୁ। କୋଉ ପାସ୍ ରେ ଯାଇଥିଲ? ପାସ୍ ଦେଖାଅ। ନା ନା ନା, ମୋ ପାଖରେ ପାସ୍ ନାହିଁ, ଆମେ ସାରଙ୍କ ସହିତ ଯାଇଥିଲୁ। ଏଇଟା କୋଉ ଟାଇପ ର ବିହେଭିୟର? ଏଇଟା କୋଉ ଟାଇପ ର ସିଷ୍ଟମ? ଏମିତି ତ ସିଷ୍ଟମ ହୁଏନି।
ଠିକ ଅଛି।
ଆଜି ତୋର ପେଲା ହେଇକି ଆସୁଛି। ମାନେ ଏତେ ଅଭଦ୍ର, କଣ କିଛି କହିନାହାନ୍ତି। କେତେବେଳେ ଫଲୋ କରୁଛି, କେତେବେଳେ ମତେ ପେଲିବେ, ମତେ ପେଲିବେ। ମୋବାଇଲ ନମ୍ବର ଦିଅନ୍ତୁ। ସେ ଲୋକମାନେ ପେଲୁଛନ୍ତି ମତେ। କଣ କହୁଛନ୍ତି? କଣ ଭୁଲ କାଇଁ? ମଣିଷ ମାନେ ମଣିଷ ମାନେ ନାରୀକୁ ସମ୍ମାନ ଦେବା ତୁମର କର୍ତ୍ତବ୍ୟ ନା ନାହିଁ? କାହିଁ ସମ୍ମାନ ଦେଲନି? କେହି କହିନ। ମୁଁ କାଲି କହୁଛି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ମୁଁ ମିଛ, ମୁଁ ସବାରି ବେଶରେ ଅଛି, ମିଛ କହିବି? ମିଛ କହିବି? ମତେ କେତେବେଳେ ତମେ ଫୋନ କର, 15-20 ମିନିଟ୍ ମତେ ଜୀବନରେ କେବେ ଭଗବାନ ସାମ୍ନାରେ ନାଇଁ, ଜୀବନରେ କେବେ ଆଉ ଏମିତି କୌଣସି ନାରୀ କରିବନି ନା। ମୁଁ ଦେଖାଅ, ମୁଁ ଦେଖାଅ, ଏଇ ଭଦ୍ର ବ୍ୟକ୍ତିକି ଚିହ୍ନିଥାଅ। ଏ ଏତେ ଅଭଦ୍ର କୋଉଠି ଆପଣ ଘର କୋଉଠି? ଖୋର୍ଦ୍ଧା ହେଇକିରି ପୁରା। ଶୁଣ, ଗୋଟେ ଭୁବନେଶ୍ୱର ଏରିଆ, ଖୋର୍ଦ୍ଧା ମାନେ ଗୋଟେ ରାଜଧାନୀ। ରାଜଧାନୀକୁ ସମ୍ମାନ ଶିଖିନ, ନାରୀକି ସମ୍ମାନ ଦେବା ଶିଖିଛ ନା? ମୂର୍ଖ କି ତମେ?